ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ଆଉ ହ୍ୟାପି ନ୍ୟୁ ଇୟର୍। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏଇଟା ଯେଉଁ ଭିଡ଼ିଓ ଯେ ଆପଣମାନଙ୍କ ପାଖକୁ ଯାଉଛି, ସେଇଟା ହେଉଛି ମୋର 2024ର ଫାଷ୍ଟ ଭିଡ଼ିଓ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ଆସି କୁହନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ପ୍ୟାକେଟ୍ ଅଛି। ଏଇଟା ହେଉଛି ମୋର ମେସୋରେ ମୁଁ ଅର୍ଡ଼ର କରିଥିଲି। ସମାନ ନୂଆ ବର୍ଷ ଦିନ ଆସି ପହଞ୍ଚିଲା। ଆଜି ହେଉଛି ସୋମବାର ଆଉ ନୂଆ ବର୍ଷ ମଧ୍ୟ ମୋର। ତ ଆପଣମାନେ ଜାଣିଛନ୍ତି, ଭିଡ଼ିଓ ତ ଗଲାବେଳେ ତ ମୋର ବହୁତ ବିଳମ୍ବ ହେଉଛି, ସେଥିପାଇଁ ଆପଣମାନଙ୍କୁ ସରି କେତେଥର ମାଗି ସାରିଲିଣି। ବର୍ଷ ଆରମ୍ଭରେ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ଆସି ପହଞ୍ଚି ଯାଇଛି। ଆଉ ଏଇଟା ହେଉଛି ଆମର, ମୁଁ ମେସୋରେ ଅର୍ଡ଼ର କରିଥିଲି କେବଳ 115 ଟଙ୍କାରେ। ଆଉ ଯାହା ତ ଥିଲା 2023ରେ ସବୁ ତ କଟିଗଲା, କ'ଣ ପାଇଁ ନା ହଜବେଣ୍ଡଙ୍କର ଗୋଡ଼ ମଧ୍ୟ ଭାଙ୍ଗିଥିଲା। କିନ୍ତୁ ଭାବୁଛି 2024ରେ ବହୁତ ଭଲ ଯିବ। ତ ଦେଖନ୍ତୁ, ଆମର ଗଣେଶଜୀଙ୍କର ଫଟୋ କେମିତି ଲାଗୁଛି ମୋତେ କହିବେ। ଏଇଠି ଦେଖନ୍ତୁ, ଚାବି ରିଙ୍ଗ ମାନେ ହ୍ୟାଙ୍ଗିଂ କରିବା ପାଇଁ ଦିଆହେଇଛି। ସେଇଟା ଦେଖିକି ହିଁ ମୁଁ କରିଥିଲି ଅର୍ଡ଼ର, କିନ୍ତୁ ନୂଆ ବର୍ଷ ଦିନ ଆସି ପହଞ୍ଚିବ ବୋଲି ଜମାରୁ ମଧ୍ୟ ମୁଁ ଜାଣିନଥିଲି। କିନ୍ତୁ ବହୁତ ବଢ଼ିଆ ହେଇଛି। ଗଣେଶଜୀ ଆମ ଘରେ ପ୍ରବେଶ ମାନେ ଆସୁଛନ୍ତି ବହୁତ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ପିଆଜ, ଟମାଟୋ, ଧନିଆ ପତ୍ର ଏବଂ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇ ଭଲସେ ମିକ୍ସ କରିଦେଉଛି। ତ ଏଠି ଦେଖନ୍ତୁ, ଆଳୁ ମୁଁ ସିଝେଇକି କାଟିକି ରଖିଦେଇଥିଲି। ସେଇ ପିଆଜ ଆଉ ଟମାଟୋରେ ମୁଁ ଭଲସେ ଟିକେ ମିକ୍ସ କରିଦେବି। ଆଜି ତ ଆପଣମାନେ ଜାଣିଛନ୍ତି, ଯେହେତୁ ଆଜି ନୂଆବର୍ଷ ଆଉ ସୋମବାର ମଧ୍ୟ। ଏଠି ଦେଖନ୍ତୁ, ଲୁଣ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଦେଇଦେଉଛି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଯେତିକି ଦରକାର ସେତିକି ଆପଣମାନେ ଲୁଣ ଦେବେ। ନୂଆ ବର୍ଷରେ ପୁଣି କିଛି ନୂଆ ନାହିଁ। ଦେଖନ୍ତୁ, ଆଳୁ ଦମ ଆମର କଷା ଚାଲିଛି, ହୋଇସାରିଲାଣି ବର୍ତ୍ତମାନ, ଆଉ ଟିକେ ଅଛି ହେବା ପାଇଁ। ଚାଲନ୍ତୁ, ହେଲା ପରେ। ତ ଫ୍ରେଣ୍ଡ, ଦେଖନ୍ତୁ, ନୂଆ ବର୍ଷରେ ଆମର ବହୁତ ବଢ଼ିଆ ଆଇଟମ୍। ଦେଖନ୍ତୁ, ଟମାଟୋ ତତା ହେଉଛି ଏଇଠି, ଆପଣ ଦେଖିପାରୁଥିବେ। ଆଉ ଏଇଠି ଆମର ଅଛି ଶାଗ ତତା। ଦେଖନ୍ତୁ, ଶାଗ ତତା ମାନେ ଖାଇସାରିଲେଣି ହଜବେଣ୍ଡ, ବଡ଼ ପୁଅ ସବୁ ଖାଇସାରିଲେଣି। ଶାଗ ତତା। ଏଇ ଅଛି ଆମର ଚୁରୁଡ଼ା ଆଳୁ ତତା, ବୁଝିଲେ। ଖାଇଲା ପରେ ତ ଟିକେ ନା ଆଗ ଗଡ଼ିଥିଲୁ। ଦେଖନ୍ତୁ, ଏଥର ଫୋନ୍ ଆସିଲା, ମାନେ ଅର୍ଡ଼ର ଆସିଛି ବୋଲି। ତ ଯାଇଛି ପୁଅ ଆଣିବା ପାଇଁ ତଳକୁ। କାଇଁ ଖୋଲିଲୁ? ଆର ପ୍ୟାକେଟଟା କେମିତି ଆସୁଛି ଦେଖ। ଓ, ଆମାଜନ୍ ହିଁ ଆସୁଛି ନା? ଆମାଜନରେ ବ୍ରାଣ୍ଡ ନା କି ଫ୍ଲିପକାର୍ଟରୁ? ଫଡ଼ଫଡ଼ା କରିଦେ ସବୁ କେରକେରା। ଦିଟା ନା? ହଁ, ମୁଁ କହିଲେ ମୋତେ ନାଇଁ କହୁଛି ବାମ୍ବା ନେଇକିରି। କହିଲି ଦିଟା ହେଇଥିବ, ଦେଖାଉଛି ବେଲେ କହୁଛି ନାଇଁ ଗୋଟେ। ମୁଁ ସେଇଟା ଭାବିଲି ଦିଟା, ଗୋଟେ ଗୋଟେ।
ଦିଟା ଆଣିଲି ଯେ।
ହଁ, ହେଲେ ଦେଖାଉଛି ଦିଟା, ମୋତେ କହୁଛି ଗୋଟେ ଗୋଟେ ଗୋଟେ। ମୁଁ କନଫ୍ୟୁଜ୍ କରିଦେଲା ମୋତେ।
ତମରି।
ଅମୃତ।
ଡିସକାଉଣ୍ଟ ଥିଲା।
ହଁ, ଭଲ ତ ନାଇଁ କି? ଦେଖୁଛି ଖୋଜି ମିଳିଲାନି। ଗୋଟେ ଗୋଟେ 450 ଟଙ୍କା କହୁଥିଲା ବାହାରେ ନାଇଁ ମ? ହେଲେ ଗୋଡ଼ ରଖିବ କ'ଣ ଅଛି ନା କ'ଣ କହୁନ? ବସିବ ନା କ'ଣ? ହଁ, ବସିଲେ ବି ହେବ ଯେ, ପାପାର ମେନ୍ ଗୋଡ଼ ରଖିବା ପାଇଁ ନା। ଦେଖୁନୁ, ଏମିତି ନଇଁକି ବସିବା ପାଇଁ ଡକ୍ଟର ମନା କରିଛନ୍ତି। 2 ମିନିଟ୍ର କାମ ହବ, 2 ଘଣ୍ଟା କରୁଛନ୍ତି ରେ। ହଁ ପରା। ଫଡ଼ା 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 ତ କରିଦେବ ଗଲା। ଏ ମସ୍ତ ହେଇଛି ଆଉ, ଦିଟା ହେଲେ ବଢ଼ିଆ ହେଇଛି ଆଉ। ଏ ଝକାସ, ଦେଖିଲ ଆମେ କେତେ ତମର ପଇସା ସେଭ୍ କରୁଛୁ ଯେ। ହଁ, ନାଇଁ କହିଲ? ମସ୍ତ। ତ ଦେଖନ୍ତୁ, ବାହାରକୁ ଯିବା ପାଇଁ ରେଡ଼ି ହେଇକି ଅଛୁ, କିନ୍ତୁ ମାନେ ପ୍ୟାକେଟ୍ ଆସିଲା ମାନେ ତାକୁ ଖୋଲିଲା ପର୍ଯ୍ୟନ୍ତ ବାଇଦା, ବୁଝିଲେ ନା ନାହିଁ? ନଚେତ ଆସିଲେ କ'ଣ ଖୋଲିଲେ ହେବନି, କିନ୍ତୁ ଏବେ ଏକା ଖୋଲି। 400 500 ହେଲେ ମଧ୍ୟ ଆଉ ଗୋଟେ ଭଲ କଲର୍ ଦେଖି କରିଥାନ୍ତି। ଗୋଟେ ଗୋଟେ ତ ଅଛି ତ ବୋଲିକି ଭାବିଲି, ସେ ପ୍ରେସିଂ କରି ଲଗେଇବାର ଅଛି ନା। ସନ୍ଧ୍ୟା ଟାଇମ୍ ଦେଖନ୍ତୁ, ଟିକେ ବାହାରକୁ ପଳେଇ ଆସିଛୁ। ଏଇଠି ମୁଁ ଟିକେ ପୁରୀ ଉପମା ଧରିଛି ଖାଇବା ପାଇଁ, ହଜବେଣ୍ଡ ସବୁବେଳେ ଆଣିବା। ତ ଫ୍ରେଣ୍ଡ, ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ ହେଉଛି ଆଳୁ ପରଟା ସହିତ ଆଳୁ ଦମ୍। ଆଉ ଏଇଟା ଆସିଛି ଆମର ଆଳୁ ପରଟାଟା ହୋଟେଲ ଭୂପତିରୁ ଆସିଛି। ଆଉ ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମର ସେଲିବ୍ରେସନ୍, କହିବେ ମୋତେ। ଜୟ ଜଗନ୍ନାଥ। ରହିଲି ଫ୍ରେଣ୍ଡ, ପୁଣି ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।